ଆପଣମାନେ ପୂର୍ବ ଅଧ୍ୟାୟରେ କ'ଣ ଶୁଣିଥିଲେ? ତିନି ଗୋଟି ମାତା ଆମ ଉଲାର ପ୍ରଶ୍ନକୁ ମୁଁ ସମାଧାନ ପ୍ରଥମରେ କଲି। ଉଲା ଯେଉଁ ପଚାରିଥିଲା କିଏ ମଲେ କାହାର ଶବକୁ ସଂସ୍କାର କରାଯାଏ ନାହିଁ। ଆପଣମାନେ ଜାଣିଥିବେ ଦେବତାମାନେ ମୃତ୍ୟୁବରଣ କରିବା ପରେ ଦେବନାଶନ ବଟମୂଳେ ସେମାନେ ମୃତ୍ୟୁବରଣ କରନ୍ତି, ତେଣୁକରି ତାଙ୍କର କିଏ ମଧ୍ୟ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରେ ନାହିଁ। ପ୍ରଶ୍ନକୁ ସମାଧାନ କରିବା ପରେ ଆମର ଆଉ ଗୋଟେ କଥା ଆସିଥିଲା। ସେ ମାଧ୍ୟମରେ ବଳରାମଙ୍କ ନିକଟକୁ ତିନି ଗୋଟି ନାରୀ ଆସିଥିଲେ ଅଭିଯୋଗ ଦାଖଲ କରିବା ଉଦ୍ଦେଶ୍ୟରେ। ବଳରାମଙ୍କୁ ଅଭିଯୋଗ କଲେ, ବେଲାବଳୀଙ୍କର ପ୍ରଶ୍ନର ଉତ୍ତର ସମାଧାନ ହୋଇଯାଇଛି। ଏବେ ଆସିବେ ସୁଭଦ୍ରା। ସୁଭଦ୍ରାଙ୍କର ପ୍ରଶ୍ନ ଉତ୍ତର ସମାଧାନ କରିବା ପାଇଁ ସୁଭଦ୍ରା ବସିଛନ୍ତି ସମ୍ମୁଖରେ, ସେ ଭଉଣୀ ହେବ। ଏ ସମୟରେ ବଳରାମ ଦେଖିଲେ ପତ୍ରଟି ଲେଖା ଅଛି, ହେ ବଳରାମ ମହାରାଜ, ଆପଣ ମୋର ପ୍ରଣାମ ଗ୍ରହଣ କରିବେ। ମୋର ପୁତ୍ର ଅଭିମନ୍ୟୁକୁ କାହିଁକି କୃଷ୍ଣ ଜାଣି ଜାଣି ବଦ୍ଧ କରିଦେଲେ, ତାର ସମାଧାନ କରନ୍ତୁ। କାହିଁକି କୃଷ୍ଣ ମାରିଲେ? ମୋ ପୁଅ କ'ଣ ଦୋଷ କରିଥିଲା? ତାକୁ ପଠେଇ ଦେଇ ଯୁଦ୍ଧକୁ ଚାଲି ଯାଇଛନ୍ତି ସେ ଅର୍ଜୁନଙ୍କ ସହିତ ଅନ୍ୟତ୍ର ଯୁଦ୍ଧ କରିବା ଉଦ୍ଦେଶ୍ୟରେ। ଏହାର ଉତ୍ତର ସମାଧାନ କରନ୍ତୁ। ଓଲା ଏବେ ସୁଭଦ୍ରା ଅଛନ୍ତି, କୃଷ୍ଣଙ୍କର ଭଉଣୀ ସୁଭଦ୍ରା।
ଆଚ୍ଛା।
ବଳରାମଙ୍କର ଭଉଣୀ, ଅର୍ଜୁନଙ୍କର
ମାଇବ
ସ୍ତ୍ରୀ ହେଲା। ହେଲେ ଉଲାରେ ସେତେବେଳେ ବଳରାମ କ'ଣ କରିଛନ୍ତି ରେ?
ଓ କ'ଣ?
ବଳରାମ ଯେ କୃଷ୍ଣଙ୍କୁ ପୁଛିଲେ, ବଳରାମ ଯେ କୃଷ୍ଣଙ୍କୁ ପୁଛିଲେ, କାହିଁ ପାଇଁ କୃଷ୍ଣ ତୁମ୍ଭେ ଭଣଜାକୁ ମାଇଲ ଭଲେ, ଭଣଜା ଅଟନ୍ତି ଅଭିମନ୍ୟୁ ଜାଣ, ଭଣଜା ଅଟନ୍ତି ଅଭିମନ୍ୟୁ ଜାଣ, କାହିଁ ତାକୁ ବଧ କଲ କୃଷ୍ଣ ହେ ପ୍ରମାଣ, କାହିଁ ତାକୁ ବଧ କଲ କୃଷ୍ଣ ହେ ପ୍ରମାଣ। ନାରାୟଣୀ ସେନାକୁ ବଧ କରିବା ପାଇଁ ତମେ ଚାଲି ଧରି ଚାଲିଗଲ ଅର୍ଜୁନକୁ। ତମେ ଜାଣି ଜାଣି ଜାଣିଛ ମୋ ପୁତ୍ରଟା ଭିତରକୁ ପଶିଲା ଆଉ ଆସିବାର ଜାଣି ନାହିଁ, ତେଣୁକରି ତମେ ତାକୁ ଚକ୍ରବ୍ୟୁହରେ ଫସେଇ ଦେଇ ତମେ ଚାଲିଗଲ। ଅଭିମନ୍ୟୁକୁ କେବଳ ମାରିବାର ଉପାୟ ସ୍ଥିର କରି ତମେ ଚାଲି ଯାଇଥିଲ ନାରାୟଣୀ ସେନାକୁ ବଧ କରିବା ପାଇଁ, ସେ ମାତ୍ର ଥିଲା ତମର କେବଳ ବାହାନା।
ଆଚ୍ଛା।
କୃଷ୍ଣ କହିଲେ, ଭାଇନା ଅଭିମନ୍ୟୁ ଆମର କ'ଣ ହବ? ସେ ପରା ଆମର ଭଣଜାଟା, ଭଣଜା ନା ନାଇଁ?
ଭଣଜା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଅଭିମନ୍ୟୁକୁ ଜାଣି ଜାଣି କୁଆଡ଼େ କୃଷ୍ଣ ବଧ କରିଛନ୍ତି, ଏହାର ଉତ୍ତର ସମାଧାନ କରୁଛନ୍ତି କୃଷ୍ଣ। ଓଲା ଦିନକର ଘଟଣା
ଓ କ'ଣ?
ଏ ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଅଭିମନ୍ୟୁ ପୂର୍ବ ଜନ୍ମ କରିବା ବର୍ଣ୍ଣନ। କୃଷ୍ଣ କହନ୍ତି ବଳରାମ ଆଗର, ମୁଁ ମାରି ନାହିଁ ମୋର ଭଣଜା ମାତର।
ହଉ ହଉ।
ମୁଁ ମାରି ନାହିଁ ମୋର ଭଣଜା ମାତର। ହେ ବଳରାମ, ହେ ଭାଇନା ମୋର, ମୋ ଭଣଜାକୁ କ'ଣ ମୁଁ ମାରିବି? ଏଇଟା ତମକୁ ସୁନ୍ଦର ଲାଗୁଛି?
ମାରିବି? ଆଉ
ଅଛନ୍ତି ଅଗଣିତ ମୋର ଆମର ପ୍ରଜାବନ୍ଧୁମାନେ ଅଛନ୍ତି, କିଏ ଜଣେ କହିପାରିବେ ମୁଁ କ'ଣ ଜାଣି ଜାଣି ମୋର ଭଣଜାଟାକୁ ମାରିବି?
ମାରିବି
ଏଇଟା ଗୋଟେ ସମ୍ଭବ?
ନା।
ଗୋଟେ ନାରୀଟାକୁ କ'ଣ ଜାଣି ଜାଣି ବିଧବା କରିଦେବି? ମୋର ପରା ଭାଣିଜୀ ବୋଉଟା ସିଏ।
ଆଉ କିଏ ଆଉ କିଏ ମାରିଛି?
ପୂର୍ବ ଜନ୍ମରେ ଅଭିଶାପ ଥିଲା, ତେଣୁ 14 ବରଷେ ମରିଲା।
କ'ଣ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପୂର୍ବଜନ୍ମରେ କିଏ ଅଭିଶାପ ଦେଇଥିଲା?
କିଏ ସେ?
ସେ ଜଣକ କିଏ?
କିଏ?
କୃଷ୍ଣ କହୁଛନ୍ତି ଆଜି ସଭାରେ।
ଆଚ୍ଛା।
ସମସ୍ତେ ଅଛନ୍ତି, ବଳରାମ ଶୁଣୁଛନ୍ତି, ସୁଭଦ୍ରା ବସିଛନ୍ତି। ଇଏ ସମୟରେ ହେଉଛି କ'ଣ ଆଜ୍ଞା?
କ'ଣ
ଦୂତ,
ଆହେ ବୀର ଅର୍ଜୁନ,
ଦୂତ,
ତୁମ ପୁତ୍ର ଅଭିମନ୍ୟୁ ମଲା ଜାଣ ହେ ଆହେ ବୀର ଅର୍ଜୁନ। ମହାପ୍ରଭୁ, ଆପଣଙ୍କର ପୁତ୍ର ଅଭିମନ୍ୟୁ 14 ବର୍ଷରେ ପ୍ରାଣ ହାରିଲା ଆଜ୍ଞା।
ଦୂତ, ହଁ।
ତୁମକୁ ଧରି ଚାଲିଗଲେ ନାରାୟଣୀ ସେନା ବଦ୍ଧ କରିବା ପାଇଁ କୃଷ୍ଣ।
ଠିକ।
ଏ ସମୟରେ ଆପଣ ମଧ୍ୟ ଭାବିଛନ୍ତି ପ୍ରକୃତରେ ଏଇଟା ଅଭିମନ୍ୟୁ ତାର ସେ ମରିଛି। ନାଇଁ ଆଜ୍ଞା, ଏସବୁ ବାହାନା ଥିଲା ଭଗବାନଙ୍କର। ପୂର୍ବ ଅଭିଶାପ କୃତ୍ୟ ହେତୁ ସେ 14 ବର୍ଷରେ ପ୍ରାଣ ହାରିଲା।
ଆଚ୍ଛା।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, କାହିଁକି ମଲା 14 ବର୍ଷରେ ଅଭିମନ୍ୟୁ?
କ'ଣ? କାହିଁକି?
ଦିନକର ଘଟଣାରେ କ'ଣ ହଉଛି ଜାଣିଛୁ?
କ'ଣ ହଉଛି?
ଶୁଣନ୍ତୁ ଆହେ ମୋର ବୀର ଅର୍ଜୁନ, କୁନ୍ତୀଙ୍କ ନନ୍ଦନ ହେ, ଏବେ କର୍ଣ୍ଣରେ ଶୁଣ।
ଆଚ୍ଛା।
ତୁମ ପୁତ୍ର ଅଭିମନ୍ୟୁ ପୂର୍ବ ଜନ୍ମ ଜାଣ।
ହଉ।
ତୁମ ପୁତ୍ର ଅଭିମନ୍ୟୁ ଏ ପୂର୍ବ ଜନ୍ମର କେଉଁ ପାପ କରିଥିଲା ଶୁଣ ସୁଜ୍ଞାନର।
ଆଚ୍ଛା।